ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ପକ୍ଷରୁ ଶାସନବାଟ ସ୍ଥିତ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଳା ଭଣ୍ଡାରୀ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶାସନବାଟ ଓ ପଞ୍ଚୁଘଣ୍ଟା ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରାତରୁ ଶ୍ରଦ୍ଧାଳୁମାନେ ଶଙ୍ଖ, ଘଣ୍ଟା, ସଂକୀର୍ତ୍ତନ ଓ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଶୋଭାଯାତ୍ରାରେ ଯାଇ ସୁବର୍ଣ୍ଣରେଖା ନଦୀର ପବିତ୍ର ଜଳକୁ ବିଧିପୂର୍ବକ ଉତ୍ତୋଳନ କରି ନଗର ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚି ଜଗତର କଲ୍ୟାଣ ନିମନ୍ତେ ସିଦ୍ଧେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଅଜିତ କୁମାର ମହାନ୍ତି, ମଧୁଛନ୍ଦା ମହାନ୍ତି, ହରିଶଙ୍କର ପଣ୍ଡା, ଗ୍ରାମ ମୁଖ୍ୟ ଅରୁଣ କୁମାର ପ୍ରଧାନ, ଝାଡ଼େଶ୍ୱର ସାହୁ, ମଡ଼ିଆ ଚକ୍ରବର୍ତ୍ତୀ, ବାସ ପୃଷ୍ଟି, ମାନସ ମହାନ୍ତି, ବୁଢ଼ୀ ସାହୁ, କୁନା ପୃଷ୍ଟି, ମିତା ବେହେରା ଓ ରାଧାରାଣୀ ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ତାଙ୍କ ମହିମା ବିଷୟରେ କିଛି କହିବା ମାନେ ତୁଳନା ନାହିଁ। ସେ ଯେଉଁ ମହିମା ଦିଅନ୍ତି ସମସ୍ତଙ୍କର, ଯିଏ ଯେଉଁ ମନସ୍କାମନା କରି ଆସନ୍ତି, ସବୁ ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି। ଅଥବା କେହି ଯଦି ମନସ୍କାମନା କରିକି ଆଗକୁ କିଛି ହେବା ପାଇଁ ଆସେ, ତାହେଲେ ବି ତାର ମନସ୍କାମନା ପୂର୍ଣ୍ଣ ହୁଏ। ସେ ମନସ୍କାମନା ସବୁ ନେଇ ଜଳଲାଗି କରିବା ପାଇଁ ବାବାଙ୍କ ପାଖରେ, ସିଦ୍ଧେଶ୍ୱର ବାବାଙ୍କ ପାଖରେ ସବୁ ଆସନ୍ତି, ଜଳଲାଗି କରନ୍ତି ଏବଂ ମନବାଞ୍ଛା ପୂର୍ଣ୍ଣ ହେଲା ପରେ ପୁଣି ଯିଏ ଯାହାର ମନବାଞ୍ଛାରେ ପୁଣି ମନସ୍କାମନା କରି ପୁଣି ଜଳ ଢାଳିବାକୁ ଆସନ୍ତି।
ଆମର ଭୋଲା ଭଣ୍ଡାରୀ ଅନ୍ନଦାତା ପକ୍ଷରୁ ଆମର ଉପଦେଷ୍ଟା ଅଛନ୍ତି ଡକ୍ଟର ଅଜିତ କୁମାର ମହାନ୍ତି, ଦିଗାମ୍ବରୀ ଆଇଟିଆଇର ପ୍ରତିଷ୍ଠାତା, ଏବଂ ତାଙ୍କର ସହଧର୍ମିଣୀ ମଧୁଛନ୍ଦା ମହାନ୍ତି, ସେ ମଧ୍ୟ ଆମର ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ଜଣେ ଉପଦେଷ୍ଟା ଅଛନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଆମର ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର 4 ବର୍ଷ ହେଇଗଲାଣି। ଆଜକୁ 3 ବର୍ଷ ଧରି ବାବା ସିଦ୍ଧେଶ୍ୱର ମହାଦେବ, ଇଏ ହେଉଛନ୍ତି ଫୁଟା ମହାଦେବ। ଯିଏ ଯେତେବେଳେ ଯେଉଁ ପ୍ରକାରରେ ଭକ୍ତି ଚିତ୍ତରେ ଯେମିତି ମାଗେ, ଇଏ ତାଙ୍କର ଆଶା, ଭରସା, ସାହସ ଏବଂ ତାଙ୍କର ଦୁଃଖ କଷ୍ଟ ସବୁ ଦୂର କରିଦିଅନ୍ତି।
ଏ ଯୋଉ ଜଳାଭିଷେକ ରହୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯିଏ ଯାହା ମନାସି କରିଥିବ ବା କିଏ କାହାର ଦେହ ପାଇଁ, କିଏ କାହାର ଘର ପାଇଁ, ପରିବାର ପାଇଁ ମନାସି ଥିବ, ସେ ଯେତେବେଳେ ସୁବର୍ଣ୍ଣରେଖା ଆଦିଗଙ୍ଗାରୁ ପାଣି ଉଠାଉଛି, ସେତେବେଳେ ଶିବଙ୍କୁ ପୂଜା କରି ବାବା ସିଦ୍ଧେଶ୍ୱରଙ୍କୁ ଆରାଧନା କରି ଡାକୁଛି, ହେ ବାବା, ମୁଁ ଏଇ ପାଣି ଭାର ଯେଉଁ ନେଇକି ଯାଉଛି, ମୁଁ ମୋର ଯେଉଁ ମନ ତାପରେ ନେଇକି ଯାଉଛି, ମୋର ସେ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଏଇ ସୃଷ୍ଟି ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହୋଇ। ଏଇ ଉଦ୍ଦେଶ୍ୟରେ ସମସ୍ତ ମା ଭଉଣୀ, ଶାସନବାଡ଼ ଏବଂ ପଞ୍ଚୁଘଣ୍ଟା ଗାଁର ସମସ୍ତ ମା ଭଉଣୀମାନେ।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।